କୋଲକାତା ଡାକ୍ତର ବଳାତ୍କାର ହତ୍ୟା ମାମଲା ଲାଇଭ ଅପଡେଟ। ଏହି ଭୟଙ୍କର ଘଟଣାର ଏକ ସପ୍ତାହ ପରେ ମଧ୍ୟ କୋଲକାତା ଡାକ୍ତରଙ୍କ ବଳାତ୍କାର ହତ୍ୟାକୁ ନେଇ ବିରୋଧ ଜାରି ରହିଛି। ଡାକ୍ତର ଏବଂ ଡାକ୍ତରୀ ଛାତ୍ରଙ୍କ ସମେତ ବିକ୍ଷୋଭକାରୀମାନେ ପ୍ରମାଣ ସହ ସମସ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରୁଛନ୍ତି। ବିଜେପି ଜାତୀୟ ମୁଖପାତ୍ର ଗୌରବ ଭାଟିଆ ଶୁକ୍ରବାର ଦିନ ଭରତ ବ୍ଲକ ନେତାମାନଙ୍କୁ ରାଜନୈତିକ ଶାଗୁଣା ବୋଲି କହିଛନ୍ତି, ଯେଉଁମାନେ ରାଜନୈତିକ ସୁବିଧା ଅନୁଯାୟୀ ମହିଳାଙ୍କ ପ୍ରତି ହେଉଥିବା ଅପରାଧ ବିଷୟରେ କହିଛନ୍ତି। ଭାଟିଆ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଖିଳେଶ ଯାଦବ, ମନୀଷ ସିସୋଡିଆ, ଉଦ୍ଧବ ଠାକରେ ଏବଂ ଭରତର ଅନ୍ୟ ନେତାମାନେ ରାଜନୈତିକ ଶାଗୁଣା ବ୍ଲକ କରିଛନ୍ତି ଏବଂ କହିଛନ୍ତି ଯେ ସେମାନେ ସେମାନଙ୍କର ଭୋଟ ବ୍ୟାଙ୍କ ରାଜନୀତିଠାରୁ ଉର୍ଦ୍ଧ୍ୱ ହେବା ଉଚିତ ଏବଂ ଏହି ଘୃଣ୍ୟ ଅପରାଧ ଉପରେ ସେମାନଙ୍କର ନୀରବତା ଭାଙ୍ଗିବା ଉଚିତ। ସେପଟେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ତାଙ୍କ ସରକାର ଚାହୁଁଥିବା ବେଳେ ସତ୍ୟ ପ୍ରକାଶ ପାଇବାକୁ ଚାହୁଁଥିବା ବେଳେ କିଛି କ୍ୱାର୍ଟର ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟା ପ୍ରଚାର କରୁଛି। ଭିଡିଓ ପ୍ରମାଣର ଯାଞ୍ଚରୁ ଜଣାପଡ଼ିଛି ଯେ କିଛି ଭାଣ୍ଡାଲ ହାତୁଡ଼ି, ବାଡ଼ି ଇତ୍ୟାଦି ନେଇ ଯାଇଥିଲେ। ଅନେକେ ଜଷ୍ଟିସ ପୋଷ୍ଟର ଚିରି ଦେଇଥିଲେ, କେହି କେହି ବ୍ୟାରିକେଡ ଭାଙ୍ଗିଥିଲେ। ରାତି ପୁନରୁଦ୍ଧାର ବିରୋଧକୁ ଅପହରଣ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଅଛି କି ନାହିଁ, ଏହାର ସବିଶେଷ ତଥ୍ୟ ପୋଲିସକୁ ଅନୁସନ୍ଧାନ କରିଛି। ଆରଜି କର ଭଙ୍ଗାରୁଜା ମାମଲାରେ ପ୍ରାୟ 30 ଜଣଙ୍କୁ ଗିରଫ କରାଯାଇଛି। ଭାଣ୍ଡାଲଙ୍କ ରାଜନୈତିକ ସମ୍ପର୍କ ବିଷୟରେ କୋଲକାତା ପୋଲିସ ସିଧାସଳଖ ଉତ୍ତର ଦେଇ ନଥିବା ବେଳେ ଅଧିକାରୀମାନେ କହିଛନ୍ତି ଯେ ଘଟଣାର କ୍ରମ ଏହା ଏକ ସୁଚିନ୍ତିତ ଯୋଜନା ବୋଲି ଦର୍ଶାଉଛି। ଗିରଫ ବ୍ୟକ୍ତିଙ୍କ ପ୍ରୋଫାଇଲ ଡ୍ରାଇଭରଠାରୁ ଆରମ୍ଭ କରି ଡେଲିଭରି ବାଳକ ପର୍ଯ୍ୟନ୍ତ, ବ୍ୟାଟେରୀ ଦୋକାନ କର୍ମଚାରୀଙ୍କ ପର୍ଯ୍ୟନ୍ତ ରହିଛି ବୋଲି ଅଧିକାରୀମାନେ କହିଛନ୍ତି।